315 ଜୋନ୍ ପାଇଁ ଆଜି ଚାଲିଛି କାଉଣ୍ଟିଂ। ବିଜେଡି 270ରେ ଆଗୁଆ, ବିଜେପି 24ରେ ଆଗୁଆ, କଂଗ୍ରେସ 15ରେ ଆଗୁଆ। ତେବେ ଯାହା ଏପର୍ଯ୍ୟନ୍ତର ଟ୍ରେଣ୍ଡ କରୁଛି କହୁଛି ବିଜେଡି ବେଶ ଅଧିକ ଜାଗାରେ ବାଜମାତ କରିବାକୁ ଯାଉଛି। ଇଏ ଟ୍ରେଣ୍ଡ ଆଗକୁ ସ୍ପଷ୍ଟ ଫଳାଫଳ ମଧ୍ୟ ଆସିବାକୁ ଯାଉଛି। ତେବେ ଆପଣ ଯଦି ଦେଖିବେ କୋରାପୁଟ କଥା, କୋରାପୁଟରେ ବିଜେଡି 7, ବିଜେପି 0, କଂଗ୍ରେସ 6ରେ ଆଗୁଆ। ଅର୍ଥାତ୍ ଏଠି ବିଜେଡି ସହିତ କଂଗ୍ରେସର କୋଉଠି ନା କୋଉଠି ଟକ୍କର ଚାଲିଛି। ମୟୂରଭଞ୍ଜ କଥା ଦେଖନ୍ତୁ, ବିଜେଡି 19, ବିଜେପି 4, କଂଗ୍ରେସ 0। ଏବଂ ଅନ୍ୟପଟେ ଯଦି ନୟାଗଡ଼ କଥା ଆପଣ ଦେଖିବେ, ବିଜେଡି 8, ବିଜେପି 0, କଂଗ୍ରେସ 0। ଏପଟେ ନବରଙ୍ଗପୁର ଉପରେ ନଜର ପକାନ୍ତୁ, ବିଜେଡି ଏଠି 10ରେ ଆଗୁଆ ଅଛି। କୋରାପୁଟରୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଜି ଗୌରୀଶଙ୍କର। ଗୌରୀଶଙ୍କର, ଜାଣିବାକୁ ଚାହିଁବୁ, ତାରା ବାହିନୀପତି ଭର୍ସେସ ପ୍ରଦୀପ ମାଝୀ। କଂଗ୍ରେସ ଥିଲାବେଳେ ହିଁ ଏଇ ଚିତ୍ର ଦେଖିବାକୁ ମିଳୁଥିଲା, ଏବେ ତ ପ୍ରଦୀପ ମାଝୀ କୋଉଠି ନା କୋଉଠି ବିଜେଡିର ହାତ ଧରି ସାରିଲେଣି। ଏଭଳି ସ୍ଥଳେ କେମିତି ଟକ୍କର ଆପଣ ଦେଖୁଛନ୍ତି କଂଗ୍ରେସ ଆଉ ବିଜେଡିର? ଆପଣଙ୍କୁ ବିଜେପି କଥା ପରେ ଯିବି ମୁଁ।
ଦେଖନ୍ତୁ ରାଜଶ୍ରୀ, ଯେପରି ଭାବେ ଯେଉଁ ଗଣତି ଯେପରି ଆରମ୍ଭ ହୋଇଛି, ଯେପରି ଟ୍ରେଣ୍ଡ ଆମେ ଦେଖୁଛେ, ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ଯଦି ଦେଖିବା 29ଟି ଜିଲ୍ଲା ପରିଷଦ ଆସନ ଅଛି। ଆଜି ବର୍ତ୍ତମାନ 14ଟି ଜିଲ୍ଲା ପରିଷଦ ଆସନ ଉପରେ ଗଣତି ଚାଲିଛି। ଯଦି ଆମେ ବର୍ତ୍ତମାନ ଯଦି ଟ୍ରେଣ୍ଡ ଦେଖିବା, ବର୍ତ୍ତମାନ କଂଗ୍ରେସ ଯେଉଁ 7ଟି, ବିଜେଡ଼ି ଯେଉଁ 7 କୁହାଯାଉଥିଲା, ବର୍ତ୍ତମାନ 9ଟିରେ ଆଗୁଆ ରହିଛି ଆଉ କଂଗ୍ରେସ 4ଟିରେ ଆଗୁଆ ଅଛି। ଏବଂ ଯେଉଁଟାକି ପଟାଙ୍ଗୀ ଜୋନ୍ ଯେଉଁଟା କହୁଥିଲା, ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ ବର୍ତ୍ତମାନ ଆଗରେ ଅଛନ୍ତି। ଯଦି ଆମେ ଦେଖିବା, ଯେଉଁ ଆପଣ ଯେପରି ଭାବେ କହୁଥିଲେ ଯେ କଂଗ୍ରେସର ଯେଉଁ ପ୍ରଦୀପ ତାରାପ୍ରସାଦ ବାହିନୀପତି ଏବଂ ପ୍ରଦୀପ ମାଝୀ ମଧ୍ୟରେ ଲଢ଼େଇ ଯେଉଁ କହୁଛନ୍ତି, ସେପରି ଦେଖନ୍ତୁ ଯେଉଁପରି ଭାବେ କି ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ରାଉଣ୍ଡ ଆସିଲା ପରେ ସେ ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମେ ଯେପରି ଭାବେ କି କଂଗ୍ରେସ ଆଗୁଆ ଥିଲା ଯାହାକି କୋରାପୁଟ ଜିଲ୍ଲାରେ, ତ ବର୍ତ୍ତମାନ ସେ ତା ଗୋଟେ ଯାହାକି ବର୍ତ୍ତମାନ ସୁଦ୍ଧା 3 ରାଉଣ୍ଡ ହେଇଛି। ଯଦି ଆମେ ଓଭରଅଲ୍ ଯଦି ଦେଖିବା, କୋରାପୁଟ ଜିଲ୍ଲାରେ ଯେଉଁ 14ଟି ଯାକ ବ୍ଲକରେ ବର୍ତ୍ତମାନ 3 ରାଉଣ୍ଡ ସରିଛି, 3 ରାଉଣ୍ଡ ସୁଦ୍ଧା ସରିଛି, 9ଟି ଜାଗାରେ ବିଜେଡ଼ି ଆଗୁଆ ଅଛି ଏବଂ କଂଗ୍ରେସ 4ଟି ଜାଗାରେ ଆଗୁଆ ଅଛି। ଯେଉଁ 4ଟି ଜାଗାରେ ଆଗୁଆ ଅଛି, ମୁଁ ସେଇଟା ସୂଚନା ଦେବା ପାଇଁ ଚାହେଁ। ବର୍ତ୍ତମାନ ଯାହାକି କୋରାପୁଟ ଜିଲ୍ଲାର ଲମତାପୁଟ, ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ଦଶମନ୍ତପୁରରେ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛନ୍ତି। ସେହିପରି ଯଦି ଆମେ ଦେଖିବା, ବିଜେଡ଼ି ଯେପରି ଭାବେ କି ଜୟପୁର, ବୈପାରିଗୁଡ଼ା, ବରିଗୁମା, କୁନ୍ଦୁରା ଏବଂ କୋରାପୁଟ, କୋଟପାଡ଼ ଏବଂ ନନ୍ଦପୁର ଜାଗାରେ 9ଟି ଜାଗାରେ ଆଗୁଆ ଅଛନ୍ତି। ଏବଂ ଯଦି ଆଉ ଦେଖିବା, ଯେଉଁ ପଟାଙ୍ଗୀ ଜୋନ୍ 1 ଯେଉଁଟା ଅଛି, ଯେଉଁ ମମତା ଜାନି ଏବଂ ଟିକାଇ ଗେମଲଙ୍କ ମଧ୍ୟରେ ଲଢ଼େଇ ଯେଉଁ ଚାଲିଛି, ବର୍ତ୍ତମାନ ଟିକାଇ ଗେମଲ ଆଗୁଆ ଅଛନ୍ତି। ତ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ବିଜେପି
ଆଚ୍ଛା, କଂଗ୍ରେସର ଏକମାତ୍ର ଏମପି ସପ୍ତଗିରି ଉଲାକା କୋରାପୁଟରୁ, ଗୌରୀଶଙ୍କର, ଏମପିଙ୍କ ପ୍ରଚାରକୁ ଆପଣ କେମିତି ଦେଖିଥିଲେ? ଅନ୍ୟପଟେ କୈଳାସ କୁଲେସିକା ଆଉ ଚନ୍ଦ୍ରଶେଖର ମାଝୀ ବିଜେଡିରେ ଜଏନ୍ କରିଥିଲେ, ୟାର ପ୍ରଭାବ ବି ବୋଧହୁଏ ଦେଖିବାକୁ ମିଳୁଛି।
କଂଗ୍ରେସର ଯେଉଁ ଗୋଷ୍ଠୀ କନ୍ଦଳ ଯେଉଁ ଯେପରି ଦେଖା ହେଇଥିଲା, ଗତ କିଛି ଦିନ ତଳେ ଯଦି ଦେଖିବା, ଯଦି ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ପୂର୍ବତନ ସାଂସଦ ଯେ ପ୍ରଦୀପ ମାଝୀ, ସେ ଦଳ ଛାଡ଼ିଥିଲେ। ତା ପରବର୍ତ୍ତୀ ସମୟରେ କୋରାପୁଟ ଜିଲ୍ଲାର ଯେଉଁ ଚନ୍ଦ୍ରଶେଖର ମାଝୀ ହେଉ, କୈଳାସ କୋଲେସିକା, ଏମାନେ ଦଳ ଛାଡ଼ିକି ଯାଇଥିଲେ। ତ ଯେହେତୁ ଜଣେ ମାତ୍ର ଯେଉଁ ସାଂସଦ ଅଛନ୍ତି ସପ୍ତଗିରି ଉଲାକା, ସିଏ ମଧ୍ୟ ସେ ତାର ନେତୃତ୍ୱ ନେଇକି ମଧ୍ୟ ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ଜିଲ୍ଲାରେ ଏବଂ ଏପଟେ ଯେଉଁ ତାରାପ୍ରସାଦ ବାହିନୀପତି ଦୁହେଁ ନେତୃତ୍ୱ ନେଉଛନ୍ତି, ମାନେ ବିଜେଡ଼ିକୁ ମାତ୍ ଦେବା ପାଇଁ। ତ ସେଇ କ୍ରମରେ ଯଦି ଆମେ ଦେଖିବା, ଯାହା ତାହା ମଧ୍ୟରେ ମଧ୍ୟ ଟିକେ କେଉଁଠି ନା କେଉଁଠି ସେମାନଙ୍କର ଅସୁବିଧା ହେଇଛି, ଯାହାକି ବର୍ତ୍ତମାନ ଏପର୍ଯ୍ୟନ୍ତ ଆଖି ଦୃଶ୍ୟ ହେଇପାରୁନି। ଯେହେତୁ ଆମେ ଅପେକ୍ଷା କରିବାକୁ ପଡ଼ିବ ଯେ ଆହୁରି ଅନେକ ରାଉଣ୍ଡ ଅଛି, ଅନେକ ରାଉଣ୍ଡରେ ସେମାନେ କିପରି ଆଗକୁ ଯିବେ। ଯେହେତୁ ବର୍ତ୍ତମାନ
ଟିକେ ଆଗରୁ ଆମେ ଅପଡେଟ୍ ନେଉଥିଲୁ ସୌମ୍ୟଙ୍କ ଠାରୁ, ଗୌରୀଶଙ୍କର।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଜୟପୁର ନିର୍ବାଚନ ମଣ୍ଡଳୀ କଥା ଯଦି ଦେଖିବା, ସେଠି ଲଗାତାର ତ୍ରିମୁଖୀ ଲଢ଼େଇ ହେଉଛି। ଯେହେତୁ ଜୟପୁର ନିର୍ବାଚନ ମଣ୍ଡଳୀରେ 5ଟି ଜିଲ୍ଲା ପରିଷଦ ଜୋନ୍ ରହିଛି, ସେ 5ଟି ଜିଲ୍ଲା ପରିଷଦ ଜୋନ୍ରେ ବର୍ତ୍ତମାନ କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ଟକ୍କର ରହିଥିଲେ ମଧ୍ୟ ତୃତୀୟ ସ୍ଥାନ ରହିଛି ବିଜେପି। ତ ଏଇଠି ବର୍ତ୍ତମାନ ଲଢ଼େଇ ହିଁ ଜାରି ରହିଛି। ଯେଉଁ 5ଟି ନିର୍ବାଚନ ମଣ୍ଡଳୀ ଜୋନ୍ ରହିଛି, 5ଟି ଜୋନ୍ରୁ ଆଜି ବର୍ତ୍ତମାନ 3ଟି ଜୟପୁର ନିର୍ବାଚନ ମଣ୍ଡଳୀ 2ଟି ଜାଗାରେ ଗଣତି ଚାଲିଛି। 2ଟି ଜାଗାରେ ବର୍ତ୍ତମାନ ବିଜେଡ଼ି ହିଁ ଆଗୁଆ ଅଛି, ତ କଂଗ୍ରେସର ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ରହିଛି। ତ ଆହୁରି ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ ଅନେକ ରାଉଣ୍ଡ ରହିଛି, ଅନେକ ରାଉଣ୍ଡରେ କ'ଣ ଆସୁଛି।
ନିଶ୍ଚିତ ଭାବରେ, ଏବଂ ସେଠାରେ ବିଜେଡି 3ଟି ଟର୍ମ ନିଜ ଅକ୍ତିଆରରେ ଜିଲ୍ଲା ପରିଷଦ ଆସନ ରଖିଥିଲା, 2007, 2012 ଏବଂ 2017 କଥା ଯଦି ଆପଣ କହିବେ। କିନ୍ତୁ କିଛି ସ୍ଥାନରେ, ଅର୍ଥାତ୍ ଗତ ଥର 2017 କଥା ଯଦି ଆପଣ ଦେଖିବେ, 4ଟି କଂଗ୍ରେସ ହାତରେ ଥିଲା, କିନ୍ତୁ ବିଜେପି ଥାର୍ଡ ପୋଜିସନରେ ସେଠାରେ ଯଦିଓ ଏଣ୍ଟ୍ରି ମାରିଥିଲା ସେଠାରେ 2017ରେ, କିନ୍ତୁ ଗୋଟିଏ ଆସନରେ। କିନ୍ତୁ ବଡ଼ କଥା ହେଉଛି, ଏବେ ବି ସେଇ ସ୍ଥିତି ବିଜେପିର ରହିବ ନା ଆହୁରି କିଛି ଉନ୍ନତି ହୋଇପାରେ ସେଥିରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯାହା ଆକଳନ କରାଯାଉଥିଲା, ଯଦି ଆମେ କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ଲଢ଼େଇ ପାଇଁ ସେ ଆଗୁଆ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିତି ପାରୁନାହାନ୍ତି। ଯେହେତୁ 2017ରେ ଯେତେବେଳେ କି 29ଟି ଜିଲ୍ଲା ପରିଷଦ ଆସନରୁ 24 ଜାଗାରେ ବିଜେଡ଼ି ଜିତିଥିଲା, 4ଟି ଜାଗାରେ କଂଗ୍ରେସ ଜିତିଥିଲା ଏବଂ ଗୋଟିଏ ଜାଗାରେ ବିଜେପି ଖାତା ଖୋଲିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଟ୍ରେଣ୍ଡ ଦେଖିବା, ବର୍ତ୍ତମାନ ଯେଉଁ 14ଟି ଯାକ ବ୍ଲକରେ ବର୍ତ୍ତମାନ ପଛରେ ହିଁ ଅଛି ବିଜେପି। ତ ଆହୁରି ଦେଖି, ଯେହେତୁ 27 28 2 ଦିନ ଅଛି, ତ ସେମାନେ କ'ଣ କିପରି ପ୍ରଦର୍ଶନ କରିବେ ତାକୁ ତ ଦେଖିବାକୁ ପଡ଼ିବ। କିନ୍ତୁ ଯଦି ମୋଟାମୋଟି ଭାବେ ଆମେ ଦେଖିବା, ତ୍ରିମୁଖୀ ଲଢ଼େଇ ମଧ୍ୟରେ ବହୁତ ଜାଗାରେ ଦେଖିବାକୁ ମିଳିଛି କଂଗ୍ରେସ ଆଉ ବିଜେଡ଼ି ଭିତରେ ବହୁତ ଲଢ଼େଇ ରହିଛି। ତ ଆପଣ ଆରମ୍ଭ କରନ୍ତୁ, ସେ ପଟାଙ୍ଗୀରେ ହେଉ କି ଯଦି ନାରାୟଣପାଟଣା ହେଉ କି ସେମିଳିଗୁଡ଼ା ହେଉ କି ଏପଟେ ଯଦି ଜୟପୁର ଦେଖିବା, କୋଟପାଡ଼ ଦେଖିବା, ବିଭିନ୍ନ ଜାଗାରେ ଲଢ଼େଇ ମାତ୍ର କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ହେଉଛି। ଆଉ ବିଜେପି ଯେତେବେଳେ ତୃତୀୟ ସ୍ଥାନକୁ ଆସିକି ସେ ମଧ୍ୟ ଲଢ଼େଇକୁ ଆସିଛନ୍ତି।
କିନ୍ତୁ ପଟାଙ୍ଗୀରେ ସ୍ୱାଧୀନ ପ୍ରାର୍ଥୀ ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ ଟିକାଇ ଗେମେଲ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଯେଭଳି ବିବାଦ ସେଠାରେ ଦେଖିବା ପାଇଁ ମିଳିଥିଲା, କୋଟିଆ ଏକ ବିବାଦୀୟ ସ୍ଥାନ ଏବଂ ଖୁବ୍ ଚର୍ଚ୍ଚାରେ ମଧ୍ୟ ରହିଥିଲା ଏବଂ ସର୍ବଦଳୀୟ ପ୍ରାର୍ଥୀ ବନାମ ସ୍ୱାଧୀନ ପ୍ରାର୍ଥୀ ସେଠାରେ ଲଢ଼େଇ ହେଉଛି, କିନ୍ତୁ ଟିକାଇ ଗେମେଲ ଆଗରେ ରହିଛନ୍ତି ସେଠାରେ। ଆକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଯେତେ ପଟାଙ୍ଗୀର କଥା ଯେତେବେଳେ କହିବା ଆମେ, ଯେପରି ଭାବେ କି ଯେଉଁ ପଟାଙ୍ଗୀ ଜୋନ୍ 1ରେ ଯେହେତୁ କୋଟିଆ ଅଞ୍ଚଳଟା ଯାଉଛି, 7ଟି ପଞ୍ଚାୟତରୁ କୋଟିଆ ଗୋଟେ ପଞ୍ଚାୟତ ଯାଉଛି, ସେ ପଞ୍ଚାୟତ ଦେଖିବା, ସେ ଯେପରି ଭାବେ କି ସର୍ବଦଳୀୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ମା ମାଟିର କଥା, ଯେହେତୁ ଆନ୍ଧ୍ର ପକ୍ଷରୁ ଯେପରି ଭାବେ ଷଡ଼ଯନ୍ତ୍ର କରାଯାଉଛି କୋଟିଆକୁ ଅକ୍ତିଆର କରିବା ପାଇଁ, ତାକୁ ମାତ୍ ଦେବା ପାଇଁ ବୋଲି ସର୍ବଦଳୀୟ ପକ୍ଷରୁ ଗୋଟେ ଯେଉଁ ପ୍ରାର୍ଥୀ ଦିଆଯାଇଥିଲା, ଯାହାକି ମମତା ଜାନିଙ୍କୁ ପ୍ରାର୍ଥୀ କରାଯାଇଥିଲା। କିନ୍ତୁ ତାଙ୍କ ବିରୋଧରେ ଆଉ ଜଣେ ପ୍ରାର୍ଥୀ ଯିଏ ସ୍ୱାଧୀନ ପ୍ରାର୍ଥୀ ଆସିଲେ ଟିକାଇ ଗେମେଲ, ସିଏ ଦାବି କଲେ ଯେ ସର୍ବଦଳୀୟ ବନାମ ସର୍ବସାଧାରଣ ପ୍ରାର୍ଥୀ। ତ ସେଇ କ୍ରମରେ ଯଦି ଆମେ ଦେଖିବା, ବର୍ତ୍ତମାନ ଦେଖିବାକୁ ଗଲେ ସର୍ବଦଳୀୟ ପ୍ରାର୍ଥୀ ଟିକେ ପଛୁଆ ରହିଯାଇଛନ୍ତି ଏବଂ ସର୍ବସାଧାରଣ ପ୍ରାର୍ଥୀ ଯିଏ ଟିକାଇ ଗେମେଲ ସିଏ ଆଗୁଆ ରହିଛନ୍ତି।
ଇଏ ଏହା ଇଙ୍ଗିତ କରୁନି ତ ଗୌରୀଶଙ୍କର ଯେ ଯେଉଁଭଳି ଭାବେ ସ୍ୱାଧୀନ ପ୍ରାର୍ଥୀ ଏକ ଜିଦ୍ କରି ଠିଆ ହେଲେ, ଯେତେବେଳେ କି ସର୍ବଦଳ ମତରେ ଏକ ପ୍ରାର୍ଥୀ ଦିଆଯାଉଥିଲା, ତ ଏଥିରେ ଆନ୍ଧ୍ର ପ୍ରଶାସନର ବି କିଛି ହାତ ଥାଇପାରେ ଗୌରୀଶଙ୍କର?
ତ ଏଇଠି ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ଯେଉଁ ସର୍ବଦଳୀୟ ପ୍ରାର୍ଥୀକୁ କାହିଁକି ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି?
ଇଏ ଏଇ ଆଡ଼କୁ ଇଶାରା କରୁନି?
ଦେଖନ୍ତୁ, ଯେତେବେଳେ ପ୍ରାର୍ଥୀ ଘୋଷଣା କରାଯାଇଥିଲା ସର୍ବଦଳୀୟ ପ୍ରାର୍ଥୀ ପକ୍ଷରୁ, ଯେତେବେଳେ ମମତା ଜାନି ଥିଲେ ଏବଂ ଟିକାଇ ଗେମେଲ ଯେତେବେଳେ ବିରୋଧୀ ପ୍ରାର୍ଥୀ ସେ ଓହରି ନଥିଲେ, ସେ ମଧ୍ୟ ଲଢ଼େଇ କରୁଥିଲେ, ସେତେବେଳେ ସର୍ବଦଳୀୟ ପ୍ରାର୍ଥୀ ପକ୍ଷରୁ ଅଭିଯୋଗ କରାଗଲା ଯେ ଆନ୍ଧ୍ର ପକ୍ଷରୁ ଏ ଷଡ଼ଯନ୍ତ୍ର କରାଯାଉଛି, ଆନ୍ଧ୍ର ପକ୍ଷରୁ ପ୍ରାର୍ଥୀ ଦିଆଯାଇଛି। ଯଦି ଆମେ ଦେଖିବା ବର୍ତ୍ତମାନ ସର୍ବଦଳୀୟ ପ୍ରାର୍ଥୀ କାହିଁକି ବର୍ତ୍ତମାନ ସେମାନେ ପଛଘୁଞ୍ଚା ହେଇଯାଇଛନ୍ତି, କାହିଁକି ତାଙ୍କ ସପକ୍ଷରେ ଭୋଟ ଦିଆଗଲା ନାହିଁ, ଆଉ ବର୍ତ୍ତମାନ କାହିଁକି ଟିକାଇ ଗେମେଲ ଆଗରେ ଅଛନ୍ତି, ତାହା ବି ପ୍ରଶ୍ନ ଉଠୁଛି। କିନ୍ତୁ କେଉଁଠି ସମସ୍ୟା ରହିଲା, କାହିଁକି ମମତା ଜାନିଙ୍କୁ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରିପାରୁନାହାନ୍ତି? ଯେହେତୁ 4ଟି ରାଉଣ୍ଡ ସରିଛି, 4ଟି ରାଉଣ୍ଡରେ ମମତା ଜାନି ପଛରେ ଅଛନ୍ତି, ଟିକାଇ ଗେମେଲ ଆଗରେ ଅଛନ୍ତି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ।
କୋଉ କୋଉ ଜାଗାରେ କଂଗ୍ରେସ ଆଗୁଆ ଅଛି ଗୌରୀଶଙ୍କର? ଗୌରୀଶଙ୍କର ମତେ ଶୁଣିପାରୁଛନ୍ତି? ଇଏ ଆପଣ
କୋରାପୁଟ ଜିଲ୍ଲାର ଲମତାପୁଟ, ଲକ୍ଷ୍ମୀପୁର, ନାରାୟଣପାଟଣା ଏବଂ ଦଶମନ୍ତ।
କୁହନ୍ତୁ ଗୌରୀଶଙ୍କର।
ହଁ।
ଗୌରୀଶଙ୍କର, କଂଗ୍ରେସ ଆଜ୍ଞା।
ଦେଖନ୍ତୁ, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ 4ଟି ସିଟ୍ ଯାହା ରହିଛି ବର୍ତ୍ତମାନ କି ଲକ୍ଷ୍ମୀପୁର, ଲମତାପୁଟ, ନାରାୟଣପାଟଣା ଏବଂ ଦଶମନ୍ତପୁରରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି। ତ ଆଉ ମୁଁ ସେ ପୂର୍ବରୁ ସେ କଥା କହୁଥିଲି ଯେ 4ଟି ଜାଗାରେ ବର୍ତ୍ତମାନ କଂଗ୍ରେସ ଆଗରେ ରହିଛି, 4ଟି ଜିଲ୍ଲାର 4ଟି ବ୍ଲକର, ଯୋଉଟାକି ଲକ୍ଷ୍ମୀପୁର, ନାରାୟଣପାଟଣା, ଲମତାପୁଟ ଏବଂ ଦଶମନ୍ତପୁରରେ।
ତେ ବିଜେପି କୋଉଠି ଖାତା ଖୋଲିଲା ଭଳିଆ ଲାଗୁଛି? ଟ୍ରେଣ୍ଡ କିଛି କହୁଛି ସେଭଳି?
ଆଉ ସେପଟେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେପରି ଭାବେ ତାଙ୍କର ସଂଖ୍ୟା ଦେଖାଯାଉଛି, 14ଟି ବ୍ଲକ ଜାଗାରେ ସେ ତାଙ୍କର ସଂଖ୍ୟା ଯେଉଁ ଦେଖିବାକୁ ପଡ଼ୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ ହିଁ ଟକ୍କର ରହିଛି, କିନ୍ତୁ ବିଜେପି ଏବେକୁ ଥାର୍ଡ ଷ୍ଟେଜରେ ଅଛନ୍ତି। ତ ବର୍ତ୍ତମାନ ଏପର୍ଯ୍ୟନ୍ତ ଆଗକୁ ଆସିବା ବେଳେ ଜଣାପଡ଼ୁନାହିଁ।
କିନ୍ତୁ ବିଜେପି ତ ଜୋରଦାର ଟକ୍କର ଦେବାକୁ ଆଶା ରଖିଥିଲା, କାହିଁକି ନା ଯଦି ଆପଣ ଦେଖିବେ ତାହେଲେ ବିଜେଡିରେ ଥିବା ଟାଣୁଆ ନେତା ଜୟରାମ ପାଙ୍ଗି ବିଜେପିରେ ଏବଂ କୁହାଯାଉଥିଲା ଯେ କୋଉଠି ନା କୋଉଠି ଯଦିଓ 2017ରେ ଏଣ୍ଟ୍ରି ମାରିଥିଲା ବିଜେପି ସେଠାରେ, ଏଥର ହୁଏତ କିଛି ଭଲ ପ୍ରଦର୍ଶନ ଦେଖିବାକୁ ମିଳିପାରେ, କିନ୍ତୁ ଏବେ ତ ଟ୍ରେଣ୍ଡ ସେହା କହୁନି, ହୁଏତ ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ 2 ଦିନ ମଧ୍ୟ ବାକି ରହିଛି, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଯାହା ଆପଣ କହୁଛନ୍ତି ଯେ ବିଜେଡି କୋଉଠି ନା କୋଉଠି ସେଠାରେ ଆଗୁଆ ରହୁଛି ଏବଂ କଂଗ୍ରେସ ମଧ୍ୟ ଭଲ କରୁଛି ତାର ଯୋଉ ପୂର୍ବ ଗଡ଼ଗୁଡ଼ିକ ସେଠାରେ ରହିଛି, କିନ୍ତୁ ତାରାପ୍ରସାଦ ବାହିନୀପତିଙ୍କ ଅଞ୍ଚଳରେ ଟିକେ ଖରାପ ପ୍ରଦର୍ଶନ ଦେଖିବା ପାଇଁ ମିଳୁଛି କଂଗ୍ରେସ ଏବଂ ବିଜେଡି, ଯାହା ସବୁଥର ଦେଖିବା ପାଇଁ ମିଳେ।
ଏଠି ଦୁଇମୁଖୀ ଫାଇଟ୍ ଚାଲିଛି ସୁପ୍ରିୟା, କଂଗ୍ରେସ ଏବଂ ବିଜେଡି ଭିତରେ ଫାଇଟ୍ ଚାଲିଛି, ରାଇଟ୍।
ଧନ୍ୟବାଦ ଅଧିକ ସୂଚନା ପାଇଁ।